ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆସନ୍ତୁ, ଆଜି ଆମେ ବନେଇବା ମଟନ୍ ରୋଗନ୍ ଜୋସ୍, ଯେଉଁଟାକି ବନେଇବାକୁ ଏକଦମ ମୁଁ ସହଜ କରିଦେଇଛି। ପୁରାପୁରି ସହଜ ଉପାୟରେ ବନେଇବା। ଯେଉଁମାନେ ମଟନ୍ ବନେଇବାକୁ ଡରନ୍ତି ବା ବିଲକୁଲ ବି ଜଣା ନାହିଁ ବନେଇବା ତାଙ୍କୁ, ବା ବନେଇଲେ କାଳେ ଖରାପ ହେଇଯିବ, ଭଲ ହେବନି, ଏମିତି ମନରେ ଡର ଥାଏ, ଆଜି ସେଇମାନଙ୍କୁ ତଥା ଯେଉଁମାନେ ଭଲ ଭାବେ ବନେଇବା ଜାଣିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖୁବ୍ ସହଜ ଉପାୟରେ ପ୍ରସ୍ତୁତ କରିଛି ଏଇ ମଟନ୍ ରୋଗନ୍ ଜୋସ୍। ଏମିତି ତ କୁକରରେ ବି ବନାଯାଏ, କିନ୍ତୁ ଆଜି ମୁଁ କଡ଼େଇରେ ବନେଇଛି। ବିଲକୁଲ ଏକଦମ ସହଜ ଉପାୟରେ, ବହୁତ ବଢ଼ିଆ ଭାବରେ, ବହୁତ ସହଜରେ ସମସ୍ତେ ଏହାକୁ ବନେଇ ପାରିବେ। ବିଗନର୍ସ ମାନେ ତ ବହୁତ ସହଜରେ ବନେଇ ପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଆଉ ଦେଖିଲେ ଲାଗିବ ଏତେ ସହଜ ଉପାୟରେ ପୁଣି ମଟନ୍ ବନେଇ ହୁଏ, ଏତେ ସୁନ୍ଦର ଟେଷ୍ଟି ମଟନ୍। ଯେମିତି ସମସ୍ତେ ବନେଇ ପାରିବେ ସେମିତି ଉପାୟରେ ଆସନ୍ତୁ ପ୍ରସ୍ତୁତ କରିବା। ତେବେ ମୁଁ ଏଠି 400 ଗ୍ରାମ ମଟନ୍ ନେଇଥିଲି ଆଉ ତାକୁ ପରିଷ୍କାର କି ଧୋଇ ନେଇଥିଲି। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ମିଶାଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ମଟନ୍ ପିସ୍ ସବୁ ନେଇଛି ମୁଁ। ଏଇ ଟାଇପ୍ର ପରିଷ୍କାର କରିନେଇଥିଲି ଆଉ ସେଥିରେ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇ ନେଇଥିଲି। ଏବେ ଆସନ୍ତୁ ଏଥିରେ କିଛି ମସଲା ଦେବା, ଯେମିତିକି ଗୋଟେ ତେଜପତ୍ର, 4ଟା ଶୁଖିଲା ଲଙ୍କା, 2ଟି ଛୋଟ ଗୁଜୁରାତି ବା ଅଳେଇଚ, ଗୋଟେ ବଡ଼ କଳା ଅଳେଇଚ, ଆଉ ଗୋଟେ ଚାମଚ ଏଠି ନେଇଛି ମୁଁ ଗୋଲମରିଚ, 17-18 କୋଲା ରସୁଣ ଆଉ 2 ଖଣ୍ଡ ଛୋଟ ଛୋଟ ଡାଲଚିନି। ଏସବୁକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଭଲ ଭାବରେ ବାଟି ନେବାକୁ ମସଲାକୁ। ଦେଖନ୍ତୁ, ସବୁ ମସଲାକୁ ମୁଁ ଦେଇ ନେଉଛି। ଏଥିରେ କିଛି ପାଣି ଦେଇ ନେବା ଆଉ ମସଲାକୁ ଭଲ ଭାବରେ ପେଷ୍ଟ କରିନେବା। ଏମିତି ହେଇଯାଇଛି। ଏବେ ଆସନ୍ତୁ ଏଇ ମସଲାକୁ ଆମେ ମଟନରେ ଦେଇନେବା। ଦେଖନ୍ତୁ, ଏମିତି ଗୋଟେ ବଡ଼ କଣ୍ଟେନର୍ ନେବେ, ଯେମିତି ଆମକୁ ଗୋଳେଇବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ମସଲାକୁ ଦେଇ ନେଇଛି ଏଥିରେ। ଏଥିରେ ଆସନ୍ତୁ କିଛି ଶୁଖିଲା ମସଲା ଦେଇନେବା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଗୋଟେ ଗୋଟେ ଚାମଚ ନେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇ ନେବା। ଏବେ ଏଥିରେ ଦେଇନେବା। ତାପରେ ମୁଁ 3 ଚାମଚ ଫ୍ରେଶ୍ ଦହି ନେଇଛି। ଦେଖନ୍ତୁ, ଫ୍ରେଶ୍ ଦହି 3 ଚାମଚ ପକାଇ ନେବା। ଛୋଟ ଚାମଚରେ 3 ଚାମଚ ନେଇଛି। ଦେଖନ୍ତୁ, ସବୁ ଦହି ଏମିତି ଦେଇ ନେଇଛି। ତାପରେ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି ଏମିତି ପତଲା ପତଲା କି କାଟି ନେଇଛି। ଗୋଟେ ବଡ଼ ପିଆଜ ନେଇଛି, ଯଦି ଛୋଟ ପିଆଜ ଥିବ ତାହେଲେ 2ଟି ନେଇପାରିବେ ଆପଣମାନେ। ତେବେ ଏଥିରେ ଦେଇନେବା ପିଆଜକୁ ସବୁ। ସୋରିଷ ତେଲ ନେଇଛି 3 ଚାମଚ ପାଖାପାଖି, ଟିକେ ବଡ଼ ଚାମଚରେ ନେଇଛି, ଯେମିତିକି ମୋର ଏଇ ସୋରିଷ ତେଲଟି 40 ଗ୍ରାମ ପାଖାପାଖି ହେବ। ବଡ଼ ଚାମଚରେ 3 ଚାମଚ ନେଇଛି। ଆପଣମାନେ 40 ଗ୍ରାମ ପାଖାପାଖି ସୋରିଷ ତେଲ ନେବେ। ବେଶୀ ତେଲ ଦେବାନି ଆମେ, ଅଳ୍ପ ତେଲରେ ହିଁ ହେଇଯିବ ଏହା। ତାପରେ ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ନେବା। ଆସନ୍ତୁ ଭଲରେ ହାତରେ ଚକଟି ଚକଟି ଏମିତି ଗୋଳେଇ ନେବା, ଆଉ ଯେମିତିକି ସବୁ ମସଲା ଗୁଡ଼ିକ ମଟନ୍ ଭିତରେ ପଶିଯିବ ଆମର। ଏବେ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀଟି ମୋତେ ଟିକେ ଅଳ୍ପ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ନେଇଛି। ପୂର୍ବରୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେଇଥିଲି, ଏବେ ଆଉ ଟିକେ ପକାଇ ନେଇଛି। ପ୍ରାୟ ଟୋଟାଲ୍ ଆମକୁ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ପକାଇ ନେଇଛି ମୁଁ। ଦେଖନ୍ତୁ, ହାତରେ ଏମିତି ଭଲ ଭାବରେ ଗୋଳେଇ ନେଲା ପରେ ଏବେ କଭର୍ କରି ରଖିନେବା। ପ୍ରାୟ 20ରୁ 25 ମିନିଟ୍ ଆମେ ବାହାରେ କଭର୍ କରି ରଖିନେବା। ଏବେ ଆସନ୍ତୁ 20ରୁ 25 ମିନିଟ୍ ପରେ ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମସଲା ସବୁ ମଟନ୍ ଭିତରେ ପଶିଯାଇଛି, ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି ଆମର। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଛି। ଏଥିରେ କଡ଼େଇଟି ଗରମ ହେଲା ପରେ ମୁଁ ଗୋଟେ ଚାମଚ ଗାଈ ଘିଅ ପକାଇ ନେବା। ଆଉ ଗାଈ ଘିଅରେ ଆମେ ଆସନ୍ତୁ କିଛି ଶୁଖିଲା ମସଲା, ଖଣ୍ଡେ ଛୋଟ ଡାଲଚିନି, ଗୋଟେ ଛୋଟ ଅଳେଇଚ ଆଉ ଗୋଟେ ବଡ଼ କଳା ଅଳେଇଚ, ତାପରେ 2ଟି ତେଜପତ୍ର ପକାଇ ନେବି। ଟିକେ ଭାଜି ନେବା। ଏଇ ମସଲା ପକାଇବା ଦ୍ୱାରା ଫ୍ଲେଭରଟି ଆମର ବହୁତ ବଢ଼ିଆ ଆସିବ, ପୁରା ହୋଟେଲ ଟାଇପ୍ର ଲାଗିବ। ତାପରେ ରଖିଥିବା ମଟନକୁ ପକାଇ ନେବା ସେଥିରେ। କଣ୍ଟେନରକୁ ଭଲ ଭାବରେ ପୋଛି ନେବା ସ୍ପାଚୁଲାରେ। ଏବେ ସବୁ ପକାଇ ନେଇ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା।
ଗ୍ୟାସ୍କୁ ଏଠି ପୁରା ସିମ୍ରେ ରଖିବା ପାଇଁ ପଡ଼ିବ, ପୁରା ଲୋ ଫ୍ଲେମ୍, ନହେଲେ ପୋଡ଼ିଯିବ। କିଛି ବି ପାଣି ଦେବାନି ଫ୍ରେଣ୍ଡସ୍। ଏବେ ଆସନ୍ତୁ ଏହାକୁ ଘୋଡ଼େଇ ନେବା, 5ରୁ 7 ମିନିଟ୍ ଘୋଡ଼େଇ ନେବା, ଯାହାଫଳରେ କି ମଟନ୍ରୁ ସବୁ ପାଣି ଯାହା ଥିବ ସବୁ ବାହାରିକି ସେଇ ମଟନ୍କୁ ସେଇ ପାଣିରେ କଷି ହେଇଯିବ। ପାଣି ଏବେ ଦେବାନି, ପରେ ଦେବା ପାଣି। ତାପରେ 5ରୁ 7 ମିନିଟ୍ ପରେ ଦେଖନ୍ତୁ, କଭରଟି କାଢ଼ି ନେବା, ଦେଖିବା। ଏମିତି ଆମର ସବୁ ପାଣି ମଟନ୍ରୁ ଶୁଖିଯାଇଛି, ମରିଯାଇଛି। ତେଣୁକରି ଆମେ ଟିକେ ଆଉ ଟିକେ ଗୋଳେଇ ନେବା। ତାପରେ ଏଥିରେ ପାଣି ଅଳ୍ପ ଅଳ୍ପ ପାଣି ଦେଇ ପୁଣି ସେମିତି କଭର୍ କରି ପ୍ରାୟ 30ରୁ 35 ମିନିଟ୍ ଆମକୁ ଲୋ ଫ୍ଲେମ୍ରେ କଷିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ଟିକେ ପାଣି ଦେଇ ନେଇଛି। ଆମର କଣ୍ଟେନରରୁ ଧୋଇକି ଟିକେ ପାଣି ଦେଇ ନେଇଛି। ତାପରେ ଟିକେ ଗୋଳେଇ ନେବା, ପୁଣି ଥରେ କଭର୍ ଦେଇ ନେବା। ଏମିତି ପ୍ରାୟ ଆମକୁ କଭର୍ ଖୋଲି ପୁଣି ଥରେ ଅଳ୍ପ ଅଳ୍ପ ପାଣି ଦେଇ କଷିବା ପାଇଁ ପଡ଼ିବ। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା, ପୁରା ଲୋ ଫ୍ଲେମ୍ରେ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ସମସ୍ତେ ତ ପ୍ରାୟ କୁକର୍ରେ ବନେଇଥାନ୍ତି, ଆଜି କଡ଼େଇରେ ବନଉଛି। ଯେହେତୁ କଡ଼େଇରେ ବନଉଛି, ସେଥିପାଇଁ ଆମକୁ 30ରୁ 40 ମିନିଟ୍ ଲାଗିବ, କାହିଁକି ନା ମଟନ୍ ଆମର ଭଲ ଭାବରେ ସିଝିବା ପାଇଁ ଟାଇମ୍ ଲାଗିବ ଟିକେ। ଆଉ କୁକର୍ରେ ମଧ୍ୟ ଆମେ ଠିକ୍ ଏଇ ଉପାୟରେ ବନେଇ ପାରିବେ, ଯେଉଁଟାକି ଟିକେ କମ୍ ସମୟରେ ହେଇପାରିବ। କୁକର୍ରେ ବନେଇଲେ କ'ଣ ହେବ ନା, ଆମକୁ 20 ମିନିଟ୍ ପାଖାପାଖି କଷି ନେବା, ତାପରେ ଆମେ ଟିକେ ଅଳ୍ପ ପାଣି ଦେଇ ସିଝେଇ ନେବା, ତେବେ ଜଲ୍ଦି ହେଇଯିବ କୁକର୍ରେ। କିନ୍ତୁ କଡ଼େଇରେ ଟିକେ ଟାଇମ୍ ଲାଗିବ। କଡ଼େଇରେ ପ୍ରାୟ ମୋତେ 30 ମିନିଟ୍ରୁ 40 ମିନିଟ୍ ପାଖାପାଖି ଲାଗିଛି କଷିବା ପାଇଁ। ଆଉ ଏଇ କଷିବା ମଧ୍ୟରେ ମୋତେ 2 ଗ୍ଲାସ୍ ପାଣି ଲାଗିଛି। ଅଳ୍ପ ଅଳ୍ପ ପାଣି ଦେଇ ଘୋଡ଼େଇ ତାକୁ କଭର୍ କରି କରି ମାନେ କଷିବା ପାଇଁ ମୋତେ 2 ଗ୍ଲାସ୍ ପାଖାପାଖି ପାଣି ଲାଗିଛି। ଦେଖନ୍ତୁ, ଆମର ପୁରା ଏକଦମ ପରଫେକ୍ଟ ସିଝି ଯାଇଛି ଆଉ ଏକଦମ ହେଇଯାଇଛି ଆମର ମଟନ୍ଟି। ଖାଇବା ପାଇଁ ଯେମିତି ଆମେ ରେଷ୍ଟୁରାଣ୍ଟରେ ଖାଉ କିମ୍ବା ବଡ଼ ବଡ଼ ହୋଟେଲ ମାନଙ୍କରେ ଖାଉ କିମ୍ବା ଭୋଜିରେ ଖାଉ, ସେହିପରି ପୁରା ସ୍ୱାଦ, ଠିକ୍ ସେମିତି ଆପଣମାନେ ଥରେ ବନେଇବେ। ନିଶ୍ଚୟ ଏଇ ସହଜ ଉପରେ ବନୁଥିବା ମଟନ୍ ରୋଗନ୍ ଜୋଶ୍ ବନେଇବେ। ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ନିଶ୍ଚୟ ଥରେ ବନେଇବେ। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।